ଏଣିକି ଦଣ୍ଡ ନୁହେଁ, ଜନତାଙ୍କୁ ନ୍ୟାୟ ଦେବା ଉପରେ କାର୍ଯ୍ୟ କରିବ ଦେଶର ନ୍ୟାୟ ବ୍ୟବସ୍ଥା। ଭାରତୀୟ ନ୍ୟାୟ ସଂହିତା, ଭାରତୀୟ ନାଗରିକ ସୁରକ୍ଷା ସଂହିତା ଓ ଭାରତୀୟ ସାକ୍ଷ୍ୟ ଅଧିନିୟମ। ମଧ୍ୟରାତ୍ରିରୁ ଦେଶରେ ଏହି ତିନିଟି ଆଇନ ଲାଗୁ କରାଯାଇଛି। ବ୍ରିଟିଶ ଅମଳର ତିନିଟି ଆଇନ ଭାରତୀୟ Penal Code, Code of Criminal Procedure ଏବଂ ଭାରତୀୟ ପ୍ରମାଣ ଆଇନର ସ୍ଥାନ ନେଇଛି ନୂଆ ଆଇନ। ନୂଆ ବ୍ୟବସ୍ଥା ଅନୁସାରେ ଶୁଣାଣି ଶେଷ ହେବାର 45 ଦିନ ଭିତରେ ରାୟ ପ୍ରକାଶ ପାଇବ। ପ୍ରଥମ ଶ୍ରେଣୀର 60 ଦିନ ଭିତରେ ଚାର୍ଜ ଫ୍ରେମ୍ ହେବ। ଦୁଷ୍କର୍ମ ପୀଡ଼ିତାଙ୍କର ବୟାନ ଅଭିଭାବକଙ୍କ ଉପସ୍ଥିତିରେ ମହିଳା ପୋଲିସ ନେବେ। 7 ଦିନ ଭିତରେ ମେଡିକାଲ ରିପୋର୍ଟ ପ୍ରଦାନ କରାଯିବ। ସାଂଗଠନିକ ଅପରାଧ ଓ ଆତଙ୍କବାଦର ସଂଜ୍ଞା ପରିବର୍ତ୍ତନ। ରାଜଦ୍ରୋହ ଶବ୍ଦକୁ ହଟାଯାଇ ଦେଶଦ୍ରୋହକୁ ସାମିଲ କରାଯାଇଛି। ସମସ୍ତ ତଲାସି ଓ ଜବତ କ୍ଷେତ୍ରରେ ଭିଡିଓଗ୍ରାଫି ବାଧ୍ୟତାମୂଳକ। ଗିରଫ ହେବା ପରେ ଜଣେ ବ୍ୟକ୍ତି ପରିବାର ଓ ସମ୍ପର୍କୀୟଙ୍କୁ ସ୍ଥିତି ସମ୍ପର୍କରେ ଜଣାଇ ପାରିବେ। ନିଜର ସ୍ଥିତି ସମ୍ପର୍କରେ ଜଣାଇବା ପାଇଁ ଦିଆଯାଇଛି ଅଧିକାର। ଗିରଫ ସମ୍ପର୍କିତ ସମସ୍ତ ତଥ୍ୟ ଥାନା କିମ୍ବା ପୋଲିସ ମୁଖ୍ୟାଳୟରେ ରଖାଯିବ। ବ୍ୟକ୍ତିଗତ ଭାବରେ ହାଜର ନ ହୋଇ ଇଲେକ୍ଟ୍ରୋନିକ୍ସ ମାଧ୍ୟମରେ ଏଫଆଇଆର କରିହେବ।
जो नए कानून बनाए गए हैं तीनों, अगर देखा जाए तो 80% तो मैं कहूँगा पुराने कानून ही उनको रिफ्रेम किया गया, फिर बनाया गया, फिर उसमें ज़रा भाषा बदली गई है, कुछ संक्षिप्त बनाया गया है। इसलिए मूलतः मुझे लगता है कि ज़्यादा बदलाव नहीं आया है।
ଇଣ୍ଡିଆନ୍ ପେନାଲ କୋଡ୍ ପରିବର୍ତ୍ତେ ଭାରତୀୟ ନ୍ୟାୟ ସଂହିତା, କ୍ରିମିନାଲ ପ୍ରୋସିଜିଓର କୋଡ୍ ବଦଳରେ ଭାରତୀୟ ନାଗରିକ ସଂହିତା ଓ ଇଣ୍ଡିଆନ୍ ଏଭିଡେନ୍ସ ଆକ୍ଟ ସ୍ଥାନରେ ଆସିଛି ଭାରତୀୟ ସାକ୍ଷ୍ୟ ଅଧିନିୟମ। ନୂଆ ଆଇନରେ ଏକ ଆଧୁନିକ ନ୍ୟାୟ ବ୍ୟବସ୍ଥା ଅଣାଯାଇଛି। ଜିରୋ ଏଫଆଇଆର, ପୋଲିସ ଅଭିଯୋଗର ଅନଲାଇନ ପଞ୍ଜୀକରଣ ବ୍ୟବସ୍ଥା ରହିଛି। 2023 ଜାନୁଆରୀରେ କେନ୍ଦ୍ର ସରକାର ତିନୋଟି ଅପରାଧିକ ଆଇନ ପ୍ରଣୟନ କରିଥିଲେ। Bureau report, Kanak News.